କଂଗ୍ରେସ ନେତାଙ୍କ ତରଫରୁ ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ। ମାହାଙ୍ଗା ବ୍ଲକ ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ଇତୁକୁରା, ହଳଦିଆ ପଞ୍ଚାୟତର ଲକ୍ଷ୍ମୀନାରାୟଣପୁର ପ୍ରମୁଖ ଗ୍ରାମଗୁଡ଼ିକର ବନ୍ୟା ବିପନ୍ନ ପରିବାରଙ୍କ ନିକଟରେ ପହଞ୍ଚି ଜରିପାଲ, ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି ପିସିସି ପୂର୍ବତନ ଉପସଭାପତି ଶୁଭେନ୍ଦୁ ମହାନ୍ତି ଏବଂ ପୂର୍ବତନ ସମ୍ପାଦକ ପ୍ରଦୀପ୍ତ କୁମାର ଦାସ। ଲୋକମାନଙ୍କ ସୁଖ ଦୁଃଖ କଥା ବୁଝି କଂଗ୍ରେସ ନେତା ପ୍ରଦୀପ୍ତ ଦାସ ନିଜ ହାତପାଣ୍ଠିରୁ ଗରିବ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ଯୁବବର୍ଗ ଶ୍ରୀ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦିଲୀପ ରାଉତ, ସଞ୍ଜୟ ବେହେରା, ଶାସନ ମଲ୍ଲିକ, ହରେକୃଷ୍ଣ ସିଂହ, କୈବଲ୍ୟ ମହାନ୍ତି, ଡମ୍ବରୁଧର ସ୍ୱାଇଁ, ନିରଞ୍ଜନ ପ୍ରଧାନ, ଅମିୟ ବିଶ୍ୱାଳ, ମନ୍ମଥ ଖଟୁଆଙ୍କ ସମେତ ବହୁ କଂଗ୍ରେସ ସଂଗଠକ ଉପସ୍ଥିତ ରହି ରିଲିଫ ବଣ୍ଟନରେ ସହଯୋଗ କରିଥିଲେ। ମାହାଙ୍ଗାରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଇତୁପୁର ଗାଁ। ମୁଁ ବିଭିନ୍ନ ଅଞ୍ଚଳ, ଆପଣମାନେ ଦେଖୁଛନ୍ତି, ମୁଁ ବିଭିନ୍ନ ଅଞ୍ଚଳରେ ଯାଉଛି, ରିଲିଫ୍ ଦେଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସି ଯେଉଁ ସରକାର ଯେଉଁ କାର୍ଯ୍ୟ କରୁନାହିଁ, ସରକାର କିଛି କରୁନାହିଁ, ଗରିବ ଲୋକ ଅନଉନାହିଁ, ତା ସତ୍ତ୍ୱେ ବି ଆମେମାନେ ଆସି ଲୋକଙ୍କ ସାଙ୍ଗରେ ପହଞ୍ଚି ଯେଭଳି ଭାବରେ ବାଣ୍ଟୁଛୁ, ରିଲିଫ୍ ଦେଉଛୁ, ଶୁଖିଲା ଖାଦ୍ୟ ଦେଉଛୁ, ଜରି ଦେଉଛୁ ରହିବା ପାଇଁ। ସେଥିପାଇଁ ମୁଁ କଂଗ୍ରେସ ଦଳ ତରଫରୁ ନିଜକୁ ଧନ୍ୟ ମନେ କରୁଛି। ୱେଟ୍ ଆଣ୍ଡ ସି, ଅପେକ୍ଷା କର ଦେଖ।
ଶୁଭେନ୍ଦୁ ମହାନ୍ତି, ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭ୍ୟ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଁ ଟ୍ରେନିଂ ଇନଚାର୍ଜ। ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ସୋଚ। କଂଗ୍ରେସର ଅନ୍ୟ ନାମ ହେଉଛି ଗରିବ ଦୁର୍ବଳ ଶ୍ରେଣୀ ଲୋକଙ୍କୁ କିଭଳି ଭାବରେ ସମାଜରେ ପ୍ରତିଷ୍ଠା କରିବା କାମ ହେଉଛି କଂଗ୍ରେସ ଦଳର। ଦେଶ ସ୍ୱାଧୀନତା ପୂର୍ବରୁ ହେଉ କି ଦେଶ ସ୍ୱାଧୀନତା ପରେ ହେଉ, କଂଗ୍ରେସ ନିରବଚ୍ଛିନ୍ନ ଭାବରେ ଗରିବ ଲୋକଙ୍କର, ଅସହାୟ ଲୋକଙ୍କୁ ସାହାଯ୍ୟ କରି ଆସିଛି। ଆଜି ବୁଲୁବାବୁଙ୍କ ନେତୃତ୍ୱରେ ଆମ ପ୍ରଦୀପ୍ତ ଦାସ, ଯେ ମାହାଙ୍ଗା ଅଞ୍ଚଳ ଜଣେ ଯୁବନେତା, ସେ ପ୍ରତି ପଞ୍ଚାୟତ ବୁଲିକି ଯେଉଁଠି ବନ୍ୟା ଅଞ୍ଚଳରେ ଆଦିବାସୀ ହରିଜନ ଲୋକମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରି ହାତ ବଢ଼େଇଛନ୍ତି ଏବଂ କଂଗ୍ରେସ ଦଳ ୟାକୁ ବିଶ୍ୱାସ କରେ। ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆପଣ ସଦାବେଳ ପାଇଁ କହି ଆସିଛନ୍ତି, ଭୋଟ ରାଜନୀତି କଂଗ୍ରେସ ଦଳ କେବେ କରେନି, ସବୁବେଳେ ଲୋକଙ୍କ ସେବା କରିଆସିଛି, ଆଜି ବି କରିବ। ତେଣୁକରି ଆଜି ମାହାଙ୍ଗାରେ ବି ସେଇ କାମ କାର୍ଯ୍ୟକ୍ରମ ପ୍ରଦୀପ ଦାସଙ୍କ ନେତୃତ୍ୱରେ କରାଯାଉଛି। ପ୍ରାୟ ଆଜି ଏଠି 50 ଜଣ ପରିବାରଙ୍କୁ ଦିଆଯାଇଛି ଏବଂ ପୂର୍ବରୁ ବି ଅଲଗା ପଞ୍ଚାୟତମାନଙ୍କରେ ସେ ବନ୍ୟା ଅଞ୍ଚଳ ବୁଲି ବହୁତ ଆପଣଙ୍କର ରିଲିଫ ସାମଗ୍ରୀ ବଣ୍ଟନ କରିଥିଲେ।